ରାସ୍ତା ପ୍ରଶସ୍ତିକରଣ ନାଁରେ ସଂରକ୍ଷିତ ଜଙ୍ଗଲରୁ କଟାଯାଉଛି ଶହ ଶହ ଗଛ। ଗଛ କାଟିବାକୁ ନା ଅଛି ଅନୁମତି, ନା ଗଛ କଟାର ଟେର ପାଉଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଯୋଡ଼ାପାଳ ସଂରକ୍ଷିତ ଜଙ୍ଗଲରୁ ରାତାରାତି କାଟି ଦିଆଯାଇଛି 67ଟି ମୂଲ୍ୟବାନ ଶାଳ ଗଛ। ଗାଁ ଲୋକେ ଖବର ଦେବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
ଚାଲିଛି ରାସ୍ତା ପ୍ରଶସ୍ତିକରଣ କାମ। ରାସ୍ତା କଡ଼ରେ ଗୋଟି ଗୋଟି କରି କାଟି ଦିଆଯାଇଛି ଶାଳ ଗଛ। ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତା କଡ଼ରେ ପଡ଼ି ରହିଛି କଟାଯାଇଥିବା ବହୁ ମୂଲ୍ୟବାନ ଶାଳ ଗଛ। ବନୀକରଣ ଦ୍ୱାରା ସଂରକ୍ଷିତ ଜଙ୍ଗଲ ସୃଷ୍ଟି ପାଇଁ ଲାଗିଯାଉଛି ବର୍ଷ ବର୍ଷ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ଏଠି ରାସ୍ତା ପ୍ରଶସ୍ତିକରଣ ପାଇଁ ବେଆଇନ ଭାବେ କଟାଯାଇଛି ଗଛ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଯୋଡ଼ାପାଳରୁ ଝିନେଇ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ମରାମତି କାମ ଜାରି ରହିଛି। ଏଥିପାଇଁ ବେଆଇନ ଭାବେ ବହୁ ମୂଲ୍ୟବାନ ଗଛ କଟାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ତ ଆମେ ଜଙ୍ଗଲ ସୁରକ୍ଷା କରି ଆସିଛୁ। ତ ଆମକୁ ଗୋଟେ ମାନେ କମିଟି ଅଛି, କମିଟିକୁ ବୁଝିବା କି ଜଣେଇକିରି ରେଜୁଲେସନ୍ କରିକି, ତ ଆମେ ଯଦି ଆମେ କହିଥାଇତୁ ଯେ ଗଛ କାଟା ହଉ, ତ କାଟିଥାନ୍ତେ। ତ ଆମକୁ ବିନା ଅନୁମତିରେ ଆମର 100ଟି ଗଛ ପୁରା ନଷ୍ଟ ହେଇଯାଇଛି। ସନ୍ଦେହ କରୁଛୁ ତ ରାସ୍ତା ଯିଏ ଠିକାଦାର, ତ ସେଇ ହିଁ କାଟିଥିବେ କି।
ଗାଁ ଲୋକ ପାଳି କରି କରି ଜଙ୍ଗଲ ଜଗୁଛୁ। ତାପରେ ଏବେ ଯେଉଁ ଏଇ ରାସ୍ତା ହେଉଛି, ଆମେ ଦେଖୁଛୁ ଯେ ସେଟା ବୁଧବାର ଦିନ ସକାଳୁ ଆମେ ଦେଖିଲା ବେଳକୁ ଗଛ ସବୁ କାଟା ହେଇଛି। ତେଣୁ ଆମେ କହୁଛୁ ରାସ୍ତା ତ ହେଉଛି, ରାସ୍ତା ସାଇଡ଼୍ରେ ଗଛ ଗୁଡ଼ାକ କାଟିଲା କି କଣ୍ଟ୍ରାକ୍ଟର କାଟିଥିବ ବୋଧେ, ଏଇ ସନ୍ଦେହ ନେଇକରି ଆମେ ଅଛୁ। ତେଣୁକରି ଆମେ ଦୁଃଖିତ ଯେ ଗଛ ଗୁଡ଼ାକ ଆମକୁ ବୁଝାଗଲାନି କି ଡିପାର୍ଟମେଣ୍ଟ କହୁଛି, ଡିପାର୍ଟମେଣ୍ଟ ଆମେ ବି ଜାଣିନୁ, ତେଣୁ ଆମେ ଦୁଃଖିତ। ଆଉ
ଆପଣଙ୍କୁ ଆମକୁ କେମିତି ଲାଗିବ? ଛୁଆ ଗୋଟେ ଯେମିତି ପାଳନ କରି ବଡ଼ କରୁଛେ, ଏଇଟା ଯେ ସେମିତି ପାଳନ କରି ଆମେ ବଡ଼ କରିଥିଲି, ଏଇନା ସେଇ ଆମର ଛୁଆଟାକୁ ନଷ୍ଟ କରିଦେଲେ, କ'ଣ ଜାଣିପାରିଲି ଆଉ।
ବିନା ଅନୁମତିରେ କଟାଯାଇଥିବାରୁ ଗଛଗୁଡ଼ିକୁ ଜବତ କରିବା ସହିତ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଅନ୍ୟପଟେ ଅଭିଯୋଗ ନେଇ ନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାରିପଦା ଡିଏଫ୍ଓ କହିଛନ୍ତି।
ଏଇଟା କାଟିଲା କିଏ କେଜାଣି ରାତାରାତି, ଆମେ ତ ଜାଣିପାରିନୁ। ମୁଁ ହାରାହାରି 13 କିଲୋମିଟର ଡିଷ୍ଟାନ୍ସରେ ରହେ, ଆଉ କିଏ କାଟିଲେ ଆମେ ବି ଜାଣିପାରିନୁ। ତାପରେ ସକାଳେ କହିଲେ ନା ଏମିତି କାଟା ହେଇଛି। ନା, ସେ କାହାକୁ କିଛି ଜଣେଇ ନାହାନ୍ତି। ରାତାରାତି ତାଙ୍କର କିଏ କାଟିଲେ କେଜାଣି, କଣ୍ଟ୍ରାକ୍ଟର ନା ଆଉ କିଏ କେଜାଣି, ରାତାରାତି ତ କାଟିଲେ। ଆଉ କଣ୍ଟ୍ରାକ୍ଟର କାଟିଲା କିଏ ପବ୍ଲିକ କାଟିଲେ ଆମେ ଜାଣିପାରିନୁ।
ହଁ, ଏଇଟା ଗତକାଲି ଆମର ଏଇଟା ହଳଦୀବାନୀ ସେକ୍ସନରେ ଯେଉଁଟା ରେଭିନ୍ୟୁ ଫରେଷ୍ଟରେ ଯେଉଁ ରୋଡ଼ ୱାଇଡେନିଂ କାମରେ ଏଇଟା କାଟିଛନ୍ତି, 67 ଗଛ କାଟିଛନ୍ତି। ତାର ଆମେ ଗୋଟେ କେସ୍ ବି କରାହେଇଛି ଆଣ୍ଡ ତାର ତଦନ୍ତ ଆମେ କରୁଛୁ। ଆମର ACF ସ୍ତରରେ ଆମେ ତଦନ୍ତ କରାହେଉଛି ଆଣ୍ଡ କିଏ ଦୋଷୀ ଅଛି ଆମେ ତାଙ୍କୁ କେସ୍ରେ ବୁକ୍ କରିବୁ।
ପ୍ରଶ୍ନ ଉଠୁଛି, ରାସ୍ତା ପ୍ରଶସ୍ତିକରଣ ପାଇଁ ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗଛ କଟାଯାଇନି, ତେବେ କାଟିଲା କିଏ? ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଛି ଯେ ରାତାରାତି ଏଭଳି ଗଛ କଟାଯାଉଛି, କିନ୍ତୁ ବନ ବିଭାଗ ଏହାର ଟେର ପାଉନି, ଅଧିକ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ବନୀକରଣ ନାମରେ ବର୍ଷ ବର୍ଷ ଲାଗୁଛି ବନ ବିଭାଗକୁ ଏକ ଜଙ୍ଗଲ ପ୍ରସ୍ତୁତ କରିବା ପାଇଁ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ରାତାରାତି 67ଟି ମୂଲ୍ୟବାନ ଗଛକୁ କାଟି ନେଉଛନ୍ତି, ମାତ୍ର ବନ ବିଭାଗ ଟେର ପାଉନି। ଘଟଣା ନିଶ୍ଚୟ ଭାବେ ଏକ ପ୍ରକାର ଲଜ୍ଜାଜନକ ଘଟଣା ଆମେ କହିପାରିବା। କାହିଁକିନା ଦେଖନ୍ତୁ, ମୟୂରଭଞ୍ଜ ଯେତେବେଳେ ଏକ ଜଙ୍ଗଲ ପରିବେଶିତ ଅଞ୍ଚଳ ଆମେ କହିପାରିବା, ଯେଉଁଠିକି ଜଙ୍ଗଲ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ଯୋଜନା ହାତକୁ ନିଆଯାଉଛି, ସେଇଭଳି ସ୍ଥଳରେ ରାସ୍ତା ପ୍ରଶସ୍ତିକରଣ ନାମରେ ଶହ ଶହ ଗଛ କାଟି ଦିଆଯାଉଛି।
ଦେଖନ୍ତୁ, ପ୍ରତ୍ୟେକଟି ଗଛ ମୂଲ୍ୟବାନ। ଆମେ କହିବା କେଉଁଠି ଶାଳ ଗଛ ଅଛି, କେଉଁଠି ପିଆଶାଳ ଗଛ ଅଛି, କେଉଁଠି ଆମ୍ବ ଗଛ ଅଛି। ଏଭଳି ମୂଲ୍ୟବାନ ଗଛକୁ ରାତି ଅଧରେ କାଟିଦେବା ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା। ଆଉ ବନ ବିଭାଗ ତାର ଟେର ମଧ୍ୟ ପାଉନାହିଁ। ରାସ୍ତା ପ୍ରଶସ୍ତିକରଣ ହେବ, ଏଥିପାଇଁ ସରକାରଙ୍କ ପକ୍ଷରୁ ଯୋଜନା ରହିଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ନିୟମ ମଧ୍ୟ ରହିଛି। ଯଦି ରାସ୍ତା ପ୍ରଶସ୍ତିକରଣ ଆଳରେ କେଉଁଠି ଗଛ ପଡ଼ୁଛି, ତାକୁ ଅନୁମତି ନେଇ ସେ ଗଛକୁ କାଟିବା ପ୍ରୟୋଜନ ଅଛି। ତେବେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ନା କ'ଣ କହିବା ଆମେ, ଅଧିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଏଭଳି ପରିସ୍ଥିତି ସୃଷ୍ଟି କରି ତାହା ନିଶ୍ଚିତ ଭାବେ ଏକ ଲଜ୍ଜାଜନକ କଥା ମୟୂରଭଞ୍ଜ ଜିଲ୍ଲା ପାଇଁ। ଦେଖନ୍ତୁ, ଯେଉଁ ଜାଗାରେ ରାସ୍ତା ପ୍ରଶସ୍ତିକରଣ ହେଉଛି ସେଠି ଅନୁମତି, ବନ ବିଭାଗର ଅନୁମତି ନେଇ ଗଛକୁ କାଟିବା କଥା ଏବଂ ଗଛକୁ କାଟିଲା ପରେ ତାକୁ ବନ ବିଭାଗକୁ ହସ୍ତାନ୍ତର କରିବା କଥା। ମାତ୍ର ବର୍ତ୍ତମାନ ସମୟରେ ଆମେ କହିବା ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି, ଯେଉଁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ରହିଛି, ସିଏ ତାଙ୍କର କହିବା ମୁତାବକ ଯେ ଗଛ ସେମାନେ କାଟି ନାହାନ୍ତି। ତେବେ ଗଛ ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କଟାଯାଇ ନାହିଁ, ତେବେ ସେ ଗଛକୁ, ଏତେ ସଂଖ୍ୟକ ଗଛକୁ କାଟିଲା କିଏ? ଏବଂ ଯଦି କାଟିଲା, ରାତି ଅଧରେ କାଟାଗଲା ଏବଂ ସେ 100 ମିଟର ଦୂରରେ ଜଙ୍ଗଲ ବିଭାଗର କାର୍ଯ୍ୟାଳୟ ରହିଛି, ମାତ୍ର ଜଙ୍ଗଲ ବିଭାଗ, ବନ ବିଭାଗ ଟେର ପାଇଲେନି। ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା ବୋଲି ଆମେ କହିପାରିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କହିବା ବନ ବିଭାଗ ତତ୍ପର ହୋଇ ଉଠିଛି। ଯେହେତୁ ଖବର ଗଣମାଧ୍ୟମକୁ ଆସିଲା ଏବଂ ତାପରେ ତତ୍ପର ହୋଇ ଉଠିଛି ବନ ବିଭାଗ ଏବଂ ମାମଲା ରୁଜୁ କରିଛି ଏବଂ ଯେଉଁ ଗଛ କଟାଯାଇଥିଲା ତାର ଗଣ୍ଡିକୁ ମଧ୍ୟ ଜବତ କରିଛି। 130ଟି ଗଣ୍ଡିକୁ ବର୍ତ୍ତମାନ ଜବତ କରିସାରିଛି ଅଲରେଡ଼ି ବନ ବିଭାଗ ଏବଂ ଘଟଣା ତଦନ୍ତ କରୁଛି। ତେବେ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଡିଏଫ୍ଓ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମକୁ ଗୋଟେ ପ୍ରଶ୍ନଟି ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯେତେବେଳେ ଗ୍ରାମବାସୀମାନେ ଏଇ ଜଙ୍ଗଲକୁ ବଢ଼ାଇବା ପାଇଁ ନିଜ ଜୀବନ ଲଗାଇ ଦେଇଥିଲେ ଏବଂ ନିଜ ଛୁଆ ଭଳି ସେ ଗଛକୁ ସେମାନେ ପାଳନ କରୁଥିଲେ, ମାତ୍ର ଆଜି ତାଙ୍କ ସମ୍ମୁଖରେ ସେଇ ଗଛ ସବୁକୁ ଯେତେବେଳେ କାଟି ଦିଆହେଇଛି, ତାଙ୍କ ମନରେ ମଧ୍ୟ ଏକ ପ୍ରକାର କହ ରହିଛି। ଯେତେବେଳେ କି ଗ୍ରାମବାସୀଙ୍କ ମଧ୍ୟରେ ଏଇ ଗଛ କଟାକୁ ନେଇ ଉତ୍ତେଜନା ପ୍ରକାଶ ପାଇଲା, ତାପରେ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ତା ପୂର୍ବରୁ କାହିଁକି ପହଞ୍ଚିଲାନି? ଏବଂ ଯଦି ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଗଛକୁ କାଟିଲା, ତେବେ କାହିଁକି ସେ ଅନୁମତି ନେଲା ନାହିଁ? ଆଉ ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗ ଗଛ କାଟି ନାହିଁ ବୋଲି ଯାହା ବିଭାଗୀୟ ଅଧିକାରୀମାନେ ସୂଚନା ଦେଉଛନ୍ତି, ତେବେ ଗଛ କାଟିଲା କିଏ? ଏବେ ଏଇ ଘଟଣା ଏକ ପ୍ରକାର ସମଗ୍ର ରହସ୍ୟ ମଧ୍ୟରେ ରହିଛି ଆମେ କହିପାରିବା। ମାତ୍ର ସେ ସବୁଠୁ କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାବାସୀ, କାହିଁକିନା ଜିଲ୍ଲାର ଏକ ପ୍ରକାର ଯଦି 67ଟି ମୂଲ୍ୟବାନ ଗଛକୁ କାଟି ଦିଆଯାଇଛି ଆମେ କହିପାରିବା ପ୍ରିୟଙ୍କା। ତେବେ ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା, ଏହାର ସମ୍ପୂର୍ଣ୍ଣ ତଦନ୍ତ ହେବା
ନିହାତି ଭାବରେ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। କିଏ ଓ କେଉଁ କାରଣ ପାଇଁ ଗଛ କାଟିଛି ତାହା ତଦନ୍ତ ହେବାର ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।